ବ୍ରହ୍ମପୁର ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀଙ୍କ ଆନ୍ଦୋଳନ। ସହାୟତା ରାଶି ପାଇବା ପାଇଁ ଆବେଦନ କରିଥିଲେ ମଧ୍ୟ ଏଯାଏ ପାଇନାହାନ୍ତି ସହାୟତା ରାଶି। କାହିଁକି ହେଉଛି ବିଳମ୍ବ? ଭୁଲ କାହାର? ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ। ଏ ହେଉଛି ବ୍ରହ୍ମପୁରଠାରେ ଥିବା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ। କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକଙ୍କ ଆନ୍ଦୋଳନ ଚାଲିଛି। କିଏ ବିବାହ ସହାୟତା ପାଇଁ ଆବେଦନ କରି ସହାୟତା ରାଶି ପାଇନାହାନ୍ତି ତ ଆଉ କିଏ ମୃତ୍ୟୁକାଳୀନ ସହାୟତା ରାଶି ପରିଚୟ ପତ୍ର ପାଇଁ ଆବେଦନ କରି ନିରାଶ ହୋଇ ଶ୍ରମିକ ଫେରିଛନ୍ତି। ଦେଢ଼ ବର୍ଷ ହେଲା ଆବେଦନ କରି ନିରାଶ ହେବାକୁ ପଡ଼ିଛି, ଯାହା ଅଭିଯୋଗ କରିଛନ୍ତି ଲୋକ। ନିୟମ ଅନୁଯାୟୀ ସବୁ କାଗଜପତ୍ର ଠିକ୍ ଥିଲେ ମଧ୍ୟ ସହାୟତା ରାଶି ମିଳିନାହିଁ। ଅନ୍ୟ କାହାର ବ୍ଲକ ତଦାରଖ କରିବା ପୂର୍ବରୁ ସହାୟତା ରାଶି ପ୍ରଦାନ କରାଯାଇଛି, କିନ୍ତୁ ଏହି ହିତାଧିକାରୀଙ୍କ ସବୁ କାଗଜପତ୍ର ବ୍ଲକରେ ଆବେଦନ ହୋଇଥିଲେ ମଧ୍ୟ କ'ଣ ପାଇଁ ସହାୟତା ରାଶି ପ୍ରଦାନ କରାଯାଉ ନାହିଁ ବୋଲି ଏବେ ପ୍ରଶ୍ନ ଉଠିଛି। ଆବେଦନ କରିଥିବା ବେଳେ 2000 ଟଙ୍କା ଦେଇଛନ୍ତି, ଏବେ ଆହୁରି 10,000 ଟଙ୍କା ମାଗୁଥିବା ନେଇ ଗୁରୁତର ଅଭିଯୋଗ କରିଛନ୍ତି ନିର୍ମାଣ ଶ୍ରମିକ। ବ୍ରହ୍ମପୁର ଶ୍ରମିକ କାର୍ଯ୍ୟାଳୟରେ ଟଙ୍କା ନଦେଲେ କାମ ହୁଏ ନାହିଁ ବୋଲି ଅଭିଯୋଗ କରିଛନ୍ତି ସମାଜସେବୀ ରାଜକୁମାର ମହାପାତ୍ର। ଟଙ୍କା ଦେଲେ ଆବେଦନ କରିଥିବା ହିତାଧିକାରୀଙ୍କୁ ସହାୟତା ରାଶି ଦିଆଯାଉଛି ବୋଲି ଅଭିଯୋଗ କରିଛି ଜୟ ଜଗନ୍ନାଥ ନିର୍ମାଣ ଶ୍ରମିକ ସଂଘ। ପାତର ଅନ୍ତରର ନୀତି ଅବଲମ୍ବନ କରୁଥିବା ସଂଘ ଅଭିଯୋଗ କରିଛି। ଆବେଦନ କରିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ ନ କରାଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ମହାପାତ୍ର। ସେପଟେ ଅଭିଯୋଗକୁ ଶ୍ରମ ଅଧିକାରୀ ଖଣ୍ଡନ କରିଛନ୍ତି। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ହିତାଧିକାରୀଙ୍କୁ ମତେଇ ଏଠାକୁ ଅଣାଯାଉଛି, ସେମାନଙ୍କଠାରୁ ଟଙ୍କା ଆଦାୟ କରି ଦଲାଲ ସାଜୁଛନ୍ତି ବୋଲି କହିଛନ୍ତି ଶ୍ରମ ଅଧିକାରୀ। ଯେଉଁ ହିତାଧିକାରୀ ସହାୟତା ରାଶି ପାଇନାହାନ୍ତି, ତଦାରଖ କରି ଗୋଟିଏ ସମୟରେ ପ୍ରଦାନ କରାଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି। କିଏ ଦଲାଲ? ବ୍ୟବସ୍ଥାରେ କିଛି ତ୍ରୁଟି ରହୁଛି ନା ହିତାଧିକାରୀଙ୍କୁ ବିଭ୍ରାନ୍ତ କରାଯାଉଛି? କେବେ ପାଇବେ ସହାୟତା ରାଶି, ତା ଉପରେ ରହିଛି ସମସ୍ତଙ୍କ ନଜର।
ଦେଖନ୍ତୁ, ଆଜି ଯୁଗ୍ମ ଶ୍ରମ ଆୟୁକ୍ତଙ୍କ ଅଫିସ ଆଗରେ ଦିଗପହଣ୍ଡି, ଶେରଗଡ଼ ଏବଂ ସାନଖେମୁଣ୍ଡି ବ୍ଲକର ଯେଉଁମାନେ ନିର୍ମାଣ ଶ୍ରମିକ ସବୁ ଆଜି ଆସି ପ୍ରତିବାଦ କରୁଛନ୍ତି। କାରଣ ଦୀର୍ଘ ଦିନ ଧରି ସେମାନେ ତାଙ୍କ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିଛନ୍ତି ଏବଂ କେତେଟା ଜାଗାରେ ଯେଉଁ ମୃତ୍ୟୁକାଳୀନ ଜମା ଯେଉଁ ରାଶି ମିଳୁଛି ତା ପାଇଁ ଆପ୍ଲାଏ କରିଛନ୍ତି। ବିବାହ ପରେ ଯେଉଁ ସରକାରଙ୍କର 50,000 ଟଙ୍କା ସେମାନଙ୍କର ଦୁଇଟା ଝିଅକୁ ଦେବାକୁ ଅଛି, ସେମାନଙ୍କୁ ସେ କଥା ଆପ୍ଲାଏ କରିଛନ୍ତି। କିନ୍ତୁ ଲେବର ଅଫିସରେ ଦେଢ଼ ବର୍ଷ 2 ବର୍ଷ ହେଲାଣି ତାଙ୍କର ସେଇଟା ପେଣ୍ଡିଂ ଅଛି, ତାକୁ ଭେରିଫିକେସନ କରୁନାହାନ୍ତି ଏବଂ ବିନା ପଇସାରେ ଏଠି ଗୋଟେ କାମ ହାତକୁ ଯାଉନି। ତେଣୁ ଆଜି ଜଗନ୍ନାଥ ଶ୍ରମିକ ସଂଗଠନ ଏବଂ ତାଙ୍କର ଯେଉଁ ଅନୁବନ୍ଧିତ ଯେଉଁମାନେ ସବୁ ଲେବର ଅଛନ୍ତି, ସେମାନେ ସେଠି ପ୍ରତିବାଦ କରୁଛନ୍ତି। ଦେଖାଯାଉଛି ଯେ ସବୁବେଳେ ବିନା ପଇସାରେ ଏଠି ଆଦୌ କାମ ହେଉନି। ଯେଉଁମାନେ ଦଲାଲ ଅଛନ୍ତି ଜନସଭା, ସେମାନେ ଦେଖନ୍ତୁ, ତାଙ୍କର ରେଜିଷ୍ଟ୍ରେସନ ପାଇଁ କରିଛନ୍ତି, ଦେଢ଼ ବର୍ଷ ହେଲାଣି କରୁନି। ଯେଉଁମାନେ ବାହାଘର, ଝିଅ ବାହାଘର ପାଇଁ ଯେଉଁ 50,000 ଟଙ୍କା ସରକାରଙ୍କୁ ଦେବାକୁ ଅଛି, ସେଇଟା ଆପ୍ଲାଏ କରିଛନ୍ତି, କରୁନାହାନ୍ତି। ଦେଖାଯାଉଛି 50,000 ଟଙ୍କାରୁ 25,000 ଟଙ୍କା ଖାଇ ଦେଇକି ସେମାନେ ହରଫେର କରି କରୁଛନ୍ତି। ଯେଉଁମାନେ ପଇସା ଦେଉଛନ୍ତି ତାଙ୍କ କାମ ହେଉଛି, ଯେଉଁମାନେ ପଇସା ଦେଉନାହାନ୍ତି ତାଙ୍କ କାମ ହେଉନି। ଆମର ମହାପାତ୍ର ବାବୁ ବାରମ୍ବାର ଅଧିକାରୀଙ୍କୁ, ସବ୍ କଲେକ୍ଟରଙ୍କୁ ଦେଖା କରିଛନ୍ତି, କଲେକ୍ଟରଙ୍କୁ ଦେଖା କରିଛନ୍ତି, ଆରଡିସିଙ୍କୁ ଆମେ ଦେଇଛୁ।
ଅଧିକାରୀଙ୍କୁ ଦେଖା କରୁଛନ୍ତି?
ମୁଁ ମଧ୍ୟ ବର୍ଷେ ହେଲାଣି ପ୍ରାୟ 5 ଥର 6 ଥର ଏଠିକି ଆସିଛି। ନାଇଁ, ଏଇଠି ନାହିଁ, ଶ୍ରମ ସଚିବଙ୍କୁ ମିଶିଛନ୍ତି, ଶ୍ରମ କମିଶନରଙ୍କୁ ମିଶିଛନ୍ତି।
କଣ ଦେବେ ଆପଣଙ୍କର?
ବର୍ତ୍ତମାନ ଦାବି ରହିବ, ଯଦି ଯେଉଁମାନଙ୍କର ଭେରିଫିକେସନ ପାଇଁ ଯାଇଥିଲା ତାକୁ ଯଦି ତୁରନ୍ତ ତାଙ୍କେ ଭେରିଫିକେସନ କରି ତାଙ୍କର ନ୍ୟାଯ୍ୟ ଯୋଉ ରେଜିଷ୍ଟ୍ରେସନ କରିବାର ଅଛି ଏବଂ ତାଙ୍କର ଯୋଉ ସହାୟତା ରାଶି ଅଛି ତୁରନ୍ତ ଯଦି ନ ମିଳିବ, ଆଗାମୀ ଦିନରେ ଏ ଅଫିସ ଆଗରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଧାରଣା ଦିଆଯିବ। ଆଜି ମଧ୍ୟ ତାଙ୍କୁ ପ୍ରାୟ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଧାରଣା ଦେବୁ। କେବଳ ନାହିଁ, ମନ୍ତ୍ରୀଙ୍କୁ ଜଣା ହେଇଛି।
ଠିକ ଅଛି।
ତେଣୁ କୌଣସି କ୍ଷେତ୍ରରେ ମଧ୍ୟ ତାଙ୍କ କଥା ଶୁଣୁନାହାନ୍ତି। ଗରିବ ଲୋକ, ତାଙ୍କ ପାଇଁ କହିବା ପାଇଁ କିଏ ନାହିଁ। ତେଣୁ ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛୁ, ଆପଣମାନଙ୍କର ମଧ୍ୟ ସେମାନେ ଆପଣଙ୍କ ଦାୟିତ୍ୱ ଅଛି, ତାଙ୍କ ପାଇଁ କାମ କରନ୍ତୁ।
ମୁଁ ରାଜକୁମାର ମହାପାତ୍ର, ଜୟ ଜଗନ୍ନାଥ ନିର୍ମାଣ ଶ୍ରମିକ ସଂଘ ସଭାପତି, ଅବସରପ୍ରାପ୍ତ ସୈନିକ।
ଆଜି ଯୋଉ ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ ଏଇଟା ନୁହଁ, ଏଇଟା ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ।
କ'ଣ ଦାବି ଅଛି, କ'ଣ ପାଇଁ ଆସିছে?
ଲୋକଙ୍କର ଦାବି ହେଲା ଯେ ଯେଉଁମାନେ ବିବାହ ନିର୍ମାଣ ଶ୍ରମିକମାନେ ବିବାହ ସହାୟତା ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ବ୍ଲକରୁ ଭେରିଫାଇ ହେଇକି ଆସିଥିଲେ ବି ବର୍ଷ ହେଇଗଲା, ସେମାନଙ୍କୁ ଦାବି ବେନିଫିଟରୁ ମୁକ୍ତ ହେଇକି ଅଛନ୍ତି, ପାଇନାହାନ୍ତି। ଯେଉଁମାନେ ଏବେ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ସେମାନେ ବ୍ଲକରୁ ଭେରିଫାଇ ହେଇକି ଆସିନି, ସେମାନେ ପାଇଯାଉଛନ୍ତି। ଏଇଠି ପ୍ରଶାସନ କ'ଣ କରୁଛି? ପ୍ରଶାସନକୁ ବାରମ୍ବାର ଲିଖିତ ଦିଆହେଉଛି, କିଛି କିଏ କରୁନାହାନ୍ତି। ତେଣୁକରି ଶ୍ରମିକମାନେ ଆସିଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ଏଇଠି ଆପ୍ରୁଭାଲ ହେବ, ଏଇଠୁ ଉଠିବ।
କାହିଁକି ହଉନି ବୋଲି ଭାବୁଛ?
ଯେଉଁମାନେ ଦଲାଲ ମାଧ୍ୟମରେ ଅର୍ଥ କାରବାର କରିକି ଅନ୍ୟାୟରେ ଏବଂ ହରିଲୁଟ୍ କରିଛନ୍ତି, ଆତ୍ମସାତ କରିଛନ୍ତି ପଇସା, ସେଗୁଡ଼ାକ ବି ଭିଜିଲାନ୍ସରେ ଦିଆହେବ। ଭିଜିଲାନ୍ସ ନିଶ୍ଚୟ ଖୋଳତାଡ଼ କରିବ। ତମେ ବିନା ଭେରିଫାଇ ବ୍ଲକର ଆସିବାରେ ତମର ଗେଜେଟେଡ଼ ନୋଟିଫିକେସନକୁ ଦଳି ମକଟି ଚକୁଟିକିରି ତମେ କେମିତି କରିଛ ଆପ୍ରୁଭାଲ୍ ସେଗୁଡ଼ାକୁ? ସେଗୁଡ଼ା ଜିଲ୍ଲା ପ୍ରଶାସନ କେମିତି ସାଙ୍କସନ୍ କରିଛନ୍ତି? ଯେଉଁଟାକର ହେଇଛି ରାଇଟ୍, ସେମାନଙ୍କୁ କାହିଁକି ଉପେକ୍ଷା କରାଯାଉଛି?
ଆପଣ ଅଭିଯୋଗ କ'ଣ ରହିଛି? କିଏ ପଇସା ମାଗୁଛି ବୋଲି ଅଭିଯୋଗ ଅଛି?
ଆମର ଅଭିଯୋଗ ହେଉଛି, ଖୋଲମ ଖୋଲା ପଇସା କାରବାର ଚାଲିଛି। ମାଗିବେ କ'ଣ? ଚାଲିଛି। ଯିଏ ପଇସା ଦେଲା ତାର କାମ ହେଲା। ସେ ରାଇଟ୍ରେ ଥାଉ କି ଭୁଲରେ ଥାଉ କି ଲେଫ୍ଟରେ ଥାଉ, ପଇସା ଯିଏ ଦେଲା ତାର କାମ ହେଲା। ପଚାରିଲେ କହୁଛନ୍ତି ସିରିଏଲି କାମ ହେଉଛି। ନାଇଁ, ଆସନ୍ତୁ ଏଇଟା ବାଇଟ୍ରେ କହିବେ ଠିଆ ହେଇକି।
ଆମେ କରିଥିଲୁ ଯେ ପଇସା ପାଉନି ବୋଲି ଆସିଛୁ ଆଉ। ଦେଢ଼ ବର୍ଷ ହେଲାଣି ଆଉ।
କ'ଣ କରିଥିଲ? କ'ଣ କରିଥିଲ?
ବାହା ହେବା ପାଇଁ।
ହଁ, ଆପ୍ଲାଏ କରିଥିଲ?
ହଁ।
କେବେ କରିଥିଲ?
ଦେଢ଼ ବର୍ଷ ହେଲା।
କେତେ ମିଳିବ ବୋଲି କହୁଥିଲେ କ'ଣ?
50।
50 କ'ଣ?
ହଜାର।
ହଜାର।
ହୁଁ?
ହଜାର।
କେତେ ଟଙ୍କା ମିଳିବ ବୋଲୁଥିଲ?
50,000 ମିଳିବ ବୋଲି କହୁଥିଲେ।
ହଁ, ମାତ୍ର କ'ଣ ହେଇଛି ଏବେ?
ଆଉ କ'ଣ କିଛି ତ ମିଳିନି ଆଉ।
କେତେ ବର୍ଷ ହେଲା ମିଳିନି?
ଦେଢ଼ ବର୍ଷ ହେଲା।
କ'ଣ ପାଇଁ ମିଳିନି କ'ଣ?
ଆଉ କ'ଣ ପାଇଁ ଯେ ଆମେ କ'ଣ ଜାଣିପାରୁନୁ।
ପଚାରୁଛ କେବେ କ'ଣ ପାଇଁ ମିଳିନି? ପଚାରୁଛ କେବେ କାହାକୁ?
ହଁ, ପଚାରୁଛୁ।
କ'ଣ କହୁଛନ୍ତି?
ମିଳିବ ଆଗା ବୋଲୁଛନ୍ତି।
ହଁ, କେବେ ମିଳିବ କହୁନାହାନ୍ତି?
କେବେ ମିଳିବ ଆଉ କହୁନାହାନ୍ତି, ମିଳିବ ଆଗା ବୋଲୁଛନ୍ତି।
ଏବେ ତମେ ନିରାଶ ହେଇଯାଇଛ ନା କୁହ?
କ'ଣ ଅସୁବିଧା ହେଇଛି?
ଝିଅ ବାହାଘର ପାରେ ଲେଖିଥିଲୁ, ଟଙ୍କା ଆମେ ପାଇପାରୁନୁ। 15 ବର୍ଷ ହେଲା କରୁଛୁ, ଆମେ କିଛି ଦେଇପାରୁନୁ। ପଚାରିବୁ ବୋଲେ ନାଇଁ କରୁଛନ୍ତି। ଆର ବର୍ଷ ଆର ପାରେ ଆର ମାସ ସେଇ ଆର ମାସରେ କହି କହି ନେଇକି ଆମକୁ ତ ମିଳୁନି। ଆମେ ଗଲେ କାଗଜ ହଉଛୁ, ଆମେ ଟିକେ ଦଉନାହାନ୍ତି।
ବ୍ଲକରୁ ସବୁ ଲେଖେଇକି ଆଣିଥିଲ?
ହଁ, ସବୁ ଲେଖେଇକି ଆଣିଥିଲୁ।
ହେଲେ ବି ହଉନି?
ହେଲେ ବି ହଉନି।
କ'ଣ ପାଇଁ ହଉନି ପଚାରିଲ?
କ'ଣ ପାଇଁ ହଉନି କହିଲେ ଆର ମାସରେ ହବ, କାଗଜ କାଣ ହଉଛି।
ପଇସା ମାଗୁଛନ୍ତି କିଛି?
ହଁ, ପଇସା ମାଗୁଛନ୍ତି, ପଇସା ମାଗୁଛନ୍ତି। ପଇସା ଦେଇଛୁ, ଆହୁରି ପଇସା ମିଳୁନି।
କେତେ ମାଗୁଛନ୍ତି?
କେତେ ଦେଇଛନ୍ତି ପଚାର, କେତେ ଦେଇଛନ୍ତି?
କିଏ ମାଗୁଛି?
ଯିଏ କରେଇଛି।
କିଏ କରେଇଛି?
ଯିଏ ବ୍ଲକରେ କରେଇଛି।
ସିଏ ମାଗୁଛି।
କେତେ ପଇସା ମାଗିଛି?
କହିଲା 10-12।
କେତେ ପଇସା ଦେଇଛନ୍ତି?
ଠିକ୍।
ଏବେ କେତେ ଦେଇଛ?
ଦେଇନୁ, ଏବେ ଦେଇନୁ। ଆମେ ଯୋଉ କାଗଜପତ୍ର କରୁଛୁ, ଆମର କାଗଜପତ୍ର ଲାଗିଛି, ସେଟା ଦେଇଛୁ ଆଉ।
କେତେ?
ଯଦି କିଛି କାହାର କ'ଣ ସମାଧାନ ଅଛି, ଆମେ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ।
ନା, କମ୍ପ୍ଲେନଟା ସେମାନେ କରୁଛନ୍ତି, ଦେଢ଼ ବର୍ଷ ହେଲା ଆଜ୍ଞା ଆପ୍ଲାଏ କରୁଛୁ, ଭେରିଫିକେସନ୍ ଅଛି, ବ୍ଲକ ଭେରିଫିକେସନ୍ ଆସୁଛି, ହଁ।
ଆଚ୍ଛା, ତ ଆଟଲିଷ୍ଟ ସେମାନେ ଦାବିପତ୍ର ଯୋଉ ନେଇ ଅନ୍ୟମାନଙ୍କୁ ଯଦି ଆମକୁ ଆଟଲିଷ୍ଟ ଦେଲେ, ଆମେ ତା ଉପରେ ଆମେ ଡିସ୍କସନ୍ ଆଗକୁ କରିଥାନ୍ତେ, କାହାର କାହାର ପ୍ରୋବ୍ଲେମ୍ କ'ଣ ଅଛି, ତ ଆମକୁ ଟିକେ ଜାଣିଥାନ୍ତେ।
କହୁଛନ୍ତି ପୂର୍ବରୁ ଅନେକ ଥର ବି ଆମେ ଜଣେଇଛୁ।
କାହାକୁ?
ଏଠିକି ଆସିକି
ଦିଏଲ ମ୍ୟାଡ଼ାମ ଯାଇ ଦେଇଛନ୍ତି ମତେ ପତ୍ରିକା।
ସୁମିତ୍ରା।
ମତେ ପତ୍ରିକା ଭେରିଫିକେସନ୍ ଗୁଡ଼ାକ ଡିଏଲ୍ ଲେଭେଲ୍, ଆପଣ ଡିଏଲ୍ ପଚାରିଲେ ସେ କହିପାରିବେ ବେଟର।
ଡିଏଲ୍ କିଏ ଅଛନ୍ତି?
ଡିଏଲ୍ ଶୁଭଲକ୍ଷ୍ମୀ ବେହେରା।
ଶୁଭଲକ୍ଷ୍ମୀ ହଁ, ଠିକ୍।
ଅଛନ୍ତି, ତଳେ ଅଛନ୍ତି, ତଳେ ଅଛନ୍ତି। ଆପଣ ଯୋଉଥିରେ ଲୋକମାନେ ଭେରିଫାଇ
ହଁ, ଚାଲ।
ଏଇଟା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।